ମୋ ଛାତି ବି ଥରେଇ ଦଉଥିଲା। ମୁଁ ଯେତେବେଳେ ଭିଜୁଆଲ ଦେଖିଲି, ଏ ଯୁବକର କଣ ଆଜ୍ଞା ଭୁଲ ଥିଲା?
କଟକ ଗ୍ରାମଞ୍ଚଳ ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲା କଟକ ଜିଲ୍ଲା ବିଜେପି। ଭୁବନେଶ୍ୱର ଲୋୟର ପିଏମଜି ଠାରେ ବିଜେପି କର୍ମୀଙ୍କ ଉପରେ ପୋଲିସ କଡା କାର‌୍ୟନୁଷ୍ଠାନ ଗ୍ରହଣ କରିଥିଲା। ଏହା ସହ ସରକାରୀ ଦଳ ଷଡଯନ୍ତ୍ର କରି ଅଭାବନିୟ ପରିସ୍ଥିତି ସୃଷ୍ଟି କରିଥିଲେ। ଖାଲି ସେତିକି ନୁହେଁ, ବିଜେପି କର୍ମୀମାନଙ୍କୁ ସଙ୍ଗୀନ ଦଫା ଲଗାଇ ଗିରଫ କରି ଜେଲକୁ ପଠାଇଛି। ହେଲେ ଏପର‌୍ୟନ୍ତ ଯେଉଁମାନେ ପ୍ରକୃତ ଦୋଷୀ ଅଛନ୍ତି, ସେମାନଙ୍କୁ ପୋଲିସ ଓ ସରକାର ଘଂଟ ଘୋଡାଉଥିବା ଅଭିଯୋଗ କରିଛନ୍ତି ବିଜେପିର ନେତାମାନେ। ଯାହାକୁ ବିରୋଧ କରି କଟକ ଜିଲ୍ଲା ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। କଟକ ଜିଲ୍ଲା ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଧାରଣା ଦିଆଯିବା ସହ ସ୍ମାରକପତ୍ର ପ୍ରଦାନ କରାଯାଇଛି ଏବଂ ତୁରନ୍ତ ଏ କ୍ଷେତ୍ରରେ ପଦକ୍ଷେପ ନିଆଯାଉ ବୋଲି ଦାବି ହୋଇଛି।
ସଭାପତି, ରାଜ୍ୟ ସଭାପତି, ସଂଖ୍ୟାଲଘୁ ମୋର୍ଚ୍ଚା। ଦେଖନ୍ତୁ, 23 ବର୍ଷର ନବୀନ ବାବୁଙ୍କ ସରକାରରେ ଓଡ଼ିଶାର ଆଜି ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ରାଜରାସ୍ତାରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି ମରା ହେଉଛି, ନବୀନ ବାବୁ ପ୍ରହସନ କରୁଛନ୍ତି, ଗ୍ରୀନ୍ କରିଡର ଦେଖାଉଛନ୍ତି, ଅଥଚ ଲୋକ ଝାରସୁଗୁଡ଼ାରେ ମରିଯାଇଛି, ତାକୁ ଗ୍ରୀନ୍ କରିଡରରେ ଆଣିକି ଆପୋଲୋରେ ଭର୍ତ୍ତି କରି ସନ୍ଧ୍ୟା 7ଟାରେ ତାକୁ ମୃତ ଘୋଷଣା କରୁଛନ୍ତି। ମୃତ ବ୍ୟକ୍ତିର ଚିକିତ୍ସା ମଧ୍ୟ କରାଉଛନ୍ତି। ତାକୁ ଯଦି ତଦନ୍ତ କରିବା ପାଇଁ, ସିବିଆଇ ତଦନ୍ତ କରିବା ପାଇଁ ଯଦି ଭାରତୀୟ ଜନତା ପାର୍ଟି ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ସ୍ୱର ଉଠାଉଛି, ଭାରତୀୟ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ରାଜରାସ୍ତାରେ ପୋଲିସ ଗୁଣ୍ଡା ଭଳି, ଆତଙ୍କବାଦୀ ଭଳି ଗୋଡ଼େଇ ଗୋଡ଼େଇ ବାଡ଼ଉଛି। ଆଠୁ ଭଳି ନିନ୍ଦନୀୟ ଘଟଣା କ'ଣ ହେଇଥାଇପାରେ ଓଡ଼ିଶାରେ? ପ୍ରଜାତନ୍ତ୍ରରେ ଆମେ ବିରୋଧ କରିବୁ, ଆପଣ ବି ବିରୋଧ କରିବେ, ଆମେ ବିରୋଧ କରିବୁ, କିନ୍ତୁ ବିରୋଧକୁ ସ୍ୱରକୁ ଚପାଇବା ପାଇଁ ଆଇଏଏସ୍ ଆଇପିଏସ୍କୁ ଲଗେଇକି ଓଡ଼ିଆ ଯୁବକମାନଙ୍କୁ ଯେଉଁ ଧମକଉଛନ୍ତି, ଗିରଫଦାର ଭୟ ଦେଖାଉଛନ୍ତି, ତାକୁ ଆଉ ଚଳିବନି। ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବନି। ଓଡ଼ିଆ ଲୋକ ଭୋଟ ଦେଇଥିଲେ ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ, ପାଣ୍ଡିଆନ ବରୁଣ ବୋଥ୍ରାକୁ ଭୋଟ ଦେଇନଥିଲେ ଓଡ଼ିଆ ଲୋକ। ଆଉ ପୋଲିସ ବିଭାଗର ଅଧିକାରୀ ମଧ୍ୟ ଶୁଣି ରଖନ୍ତୁ, ଶାସନ ଆଜି ତୁମର ଅଛି, ବିଜୁ ଜନତା ଦଳର ଅଛି, କାଲି ଭାରତୀୟ ଜନତା ପାର୍ଟିର ବି ହେବ। ନାଲି ଆଖି ଦେଖାଇବା ବନ୍ଦ କରନ୍ତୁ, ଓଡ଼ିଆ ଯୁବକମାନଙ୍କୁ ଜେଲର ଗିରଫଦାରୀର ଭୟ ଦେଖାଇବା ବନ୍ଦ କରନ୍ତୁ। ଯେଉଁଦିନ ଓଡ଼ିଆ ଯୁବକ ରାଜରାସ୍ତାରେ ଓହ୍ଲାଇବ, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଲୋକଙ୍କର ସ୍ୱାର୍ଥ ପାଇଁ ଯେତେବେଳେ ଲଢ଼େଇକୁ ଓହ୍ଲାଇବ ଓଡ଼ିଆ ଯୁବକ, ସେତେବେଳେ ଓଡ଼ିଶାରେ ଜେଲ୍ ମଧ୍ୟ ଅଭାବ ପଡ଼ିଯିବ। ନବୀନ ବାବୁ, ଆପଣଙ୍କର ଚାଟୁକାରିତା କରି ସାଜିଥିବା ଆଇଏଏସ୍ ଆଇପିଏସ୍ ଅଫିସରମାନଙ୍କୁ ଦୟାକରି ଏ ଗଣତନ୍ତ୍ରକୁ ହତ୍ୟା କରିବାରୁ ନିବୃତ୍ତ ରଖନ୍ତୁ।
ସୀମା ଲଙ୍ଘନ କରିଥିବା ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ସରକାର, ତା ବିରୁଦ୍ଧରେ ଏ ପ୍ରତିବାଦ। ଏ ପ୍ରତିବାଦକୁ ଗାଁ ଗାଁରେ ତଳକୁ ତଳକୁ ନେବା ପାଇଁ ଏ ପ୍ରତିବାଦ। ଏ ପ୍ରତିବାଦ ଅନ୍ୟାୟରେ ଗିରଫଦାରୀ ହେଇଥିବା ଯୁବ ନେତାଙ୍କୁ ଖଲାସ କରିବା ପାଇଁ ନିଃସର୍ତ୍ତ ଭାବେ ଏ ପ୍ରତିବାଦ। ଅଗଣତାନ୍ତ୍ରିକ ଭାବେ ପୋଲିସ ଯେଉଁ ଅର୍ଡ଼ର ଦେଲା, ମରଣାନ୍ତକ ଆକ୍ରମଣ କଲା ଗତ ଫେବୃଆରୀ 28 ତାରିଖରେ, ତା ବିରୁଦ୍ଧରେ ପ୍ରତିବାଦ। ପୋଲିସ ଆଗକୁ ଏଭଳି କାଣ୍ଡ କାରଖାନା ନ କରୁ, ବିଜୁ ଜନତା ଦଳର ଗୁଣ୍ଡା ନ ସାଜୁ, ସେଥିପାଇଁ ଏ ପ୍ରତିବାଦ। ଏ ପ୍ରତିବାଦ ଭୟଙ୍କର କରିବାକୁ ରଣହୁଙ୍କାର ଦେବା ପାଇଁ ଆମେ ମାନସିକ ପ୍ରସ୍ତୁତ କରି ଏ ପ୍ରତିବାଦ କରୁଛି। କଟକ ଜିଲ୍ଲା, ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ଏସ୍ ପି ଅଫିସ ସାମ୍ନାରେ ଗଣଧାରଣା ଚାଲିଛି, ପ୍ରତିବାଦ ସଭା ଚାଲିଛି। ଆମେ ସାବଧାନ କରିବାକୁ ଚାହୁଁଛୁ, ଓଡ଼ିଶାରେ ଇଏ ବିହାରୀ ଗୁଣ୍ଡାରାଜ, ଇଏ କଲିକତି ଗୁଣ୍ଡାରାଜ ଚଳିବ ନାହିଁ। ଯଦି ଚଳିବ, ବିଜେପି ତାର ଦୃଢ଼ ହସ୍ତରେ ଦମନ କରିବ।
ଦେଖନ୍ତୁ, ଯେଉଁଭଳି ଭାବରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ଦିନ ଦ୍ୱିପହରେ ହତ୍ୟା କରାଗଲା ଏବଂ ସେଥିରେ ଅଭିଯୋଗ ଅଛି ଯେ ସିଧା ସିଧା ଭାବରେ ସରକାରୀ ଦଳ ଏବଂ ସରକାରୀ ଦଳର ନେତୃତ୍ୱ ଯେଉଁମାନେ ଅଛନ୍ତି, ସେମାନେ ସେଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ଯେତେବେଳେ ଏଇ କଥାକୁ ଭାରତୀୟ ଜନତା ପାର୍ଟି ଉଠେଇଲା ସେତେବେଳେ ଏବଂ ଯୁବ ମୋର୍ଚ୍ଚା ତାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କଲା, ତା ଯୁବ ମୋର୍ଚ୍ଚାର ସଭାପତି ଏବଂ ଆମର କର୍ମକର୍ତ୍ତାମାନଙ୍କୁ ସେଠି 307 ଦଫା ଲଗାଇକି ଜେଲ୍ ଭରିକି ଦିଆଗଲା। ଏବଂ ଆଜି ଆମେ ସେହି ପରିପ୍ରେକ୍ଷୀରେ ଆମେ ଦୁଇଟି ଜିନିଷକୁ ଦେଖୁଛୁ। ପ୍ରଥମ ହେଉଛି ନବ ଦାସଙ୍କର ହତ୍ୟାର ତଦନ୍ତର ପର୍ଦ୍ଦାଫାଶ ହେଉ ଏବଂ ଦ୍ୱିତୀୟ କଥା ହେଉଛି ଯେଉଁଭଳି ଢଙ୍ଗରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ରାଜନୈତିକ ଦଳମାନେ ବିଜୁ ଜନତା ଦଳର ନେତାମାନେ ଯେଉଁଭଳି ଭାବରେ ଆକ୍ଷେପ କରୁଛନ୍ତି ଏବଂ ପୋଲିସକୁ ଲଗେଇକି ଯେଉଁ ଗୁଣ୍ଡାଗିରି କରୁଛନ୍ତି ଏବଂ ଗଣତନ୍ତ୍ର ତଣ୍ଟି ଚିପି ହତ୍ୟା କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ ଆମେ ପୁଣି ଏଠିକି ଆସିଛୁ। ଆମେ ପ୍ରତ୍ୟେକ ଥାନାରେ ପୋଲିସ ଡିଜିପି, ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ନାଁରେ ଏତଲା ଦିଆଯାଇଥିଲା ଏବଂ ଆଜି ଆମେ ଆସିଛୁ ଏସ୍ପିଙ୍କ ପାଖକୁ ଯେ ଯେଉଁ ଅଭିଯୋଗ ଦିଆଯାଇଥିଲା ସେଗୁଡ଼ାକ ରେଜିଷ୍ଟ୍ରି ହେଇଛି ନା ନାହିଁ ସେ ବାବଦରେ ଇନକ୍ୱାରି କରିବା ପାଇଁ ଏବଂ ସେ ବାବଦରେ ଅଭିଯୋଗ ଦେବା ପାଇଁ।
କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।